ଯେଉଁ ଏ କନ୍ଧମାଳରେ ଦୁଇ ଜାଗାରେ ଅଛି, ଏ ଫୁଲବାଣୀ ସଂକୁଳରେ ଆମର ଛଅଟି ବିଦ୍ୟାଳୟ ଅଛି। ଗୋଟେ ଫୁଲବାଣୀ, ଉଦୟଗିରି, ଖଜୁରୀପଡ଼ା, ଫିରିଙ୍ଗିଆ, ଚକାପାଦ, ଟିକାବାଲି, ଉଦୟଗିରି। ତ ଏଭଳି ଭାବରେ ଆଉ ଗୋଟେ ଶଙ୍କରାଖୋଲ, ଏଭଳି ସାତଟା ବିଦ୍ୟାଳୟ ଅଛି। ବର୍ତ୍ତମାନ ନିମ୍ନ ସ୍ତରରେ ଆମର ଚକାପାଦ ବିଦ୍ୟାଳୟ ଯେଉଁ ଅଛି, ସେ ବର୍ତ୍ତମାନ ଏବେ ଉଠି ଉଠି ଯାଉଛି ଟିକେ କମ୍ ସ୍ତରରେ, ତାଙ୍କର ପ୍ରାରମ୍ଭ ଶିଶୁଟି ପଢ଼ୁଛନ୍ତି।
କାରଣ ନିଜର ଏହା ପରେ ସେ ଅଭିଜ୍ଞ ପ୍ରଥମ ଆମେ ସେ ଶିକ୍ଷା, ଉଚିତ ଶିକ୍ଷା ପିଲା ଦେଇପାରୁନୁ। ଆମେ ଅନେକ ଅଜା ଆଈ ଦେଖିବେ କିମ୍ବା ଆମେ ଆମ ଗଠନ କରିକିରି ବହୁତ ଆଦର କରୁଛେ, କିନ୍ତୁ ଯେତେବେଳେ ବଡ଼ ହେଇଯାଉଛି, ଜେଜେ ବାପା ଜେଜେ ପୁରା ପିଲା ଶିକ୍ଷା ପ୍ରଥମ ପରେ ଦ୍ୱିତୀୟତଃ ହେଲା ସେ ଶିକ୍ଷାନୁଷ୍ଠାନ ଆସେ। ତେଣୁ ବିଭିନ୍ନ ପ୍ରକାର ଶିକ୍ଷା ପୁରା ଅଛି। ବର୍ତ୍ତମାନ ଦେଖି ଯାଉଛି ମୁଖ୍ୟ ଶିକ୍ଷା ପାଇପାରୁନାହାନ୍ତି ସମସ୍ତେ। କଣ ପାଇଁ ଗାମି ଦେଖିବେ, ଅନେକ ସଂସ୍କାର ଚୋରି, ଡକାୟତ, ବ୍ୟଭିଚାର ବଢିଛି। କାହା କୋଉ ପିଲା ବଢିଛି, କିଏ ବଢିଛି? ଆମେ ଯୋଉ ଉଚ୍ଚ ଆଖ୍ୟା, ଉଚ୍ଚ ଆଶା କରୁଛୁ, ଉଚ୍ଚ ଆକାଂକ୍ଷା ନେଇକି ଯୋଉ ବିଭିନ୍ନ ବିଦ୍ୟାଳୟ ଛାଡ଼ିଦେଲେ ପିଲାଙ୍କୁ ଦେଶ, ଆମେ ବିଭିନ୍ନ ବିଦ୍ୟାଳୟ ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ କଲେ, କିନ୍ତୁ ତାର ମୂଲ୍ୟ କିଛି ପାଇପାରିଲେନି। ଆମେ ପିଲାଟାକୁ ଆମେ ମଣିଷ ଗୋଟେ ବାନର ପରିଣତ କରିଦେଲା, ବନ୍ଦରରେ ପରିଣତ କରିଦେଲେ ପିଲାଟାକୁ ଆମେ। କିନ୍ତୁ ଯୋଉ ବିଦ୍ୟାଳୟରେ କି ଉତ୍ତମ ଚରିତ୍ର ଗଠନ କରିବା ପାଇଁ ବୋଲି, ଗୋଟେ ଭଲ ମଣିଷ ଗଠନ କରିବା ପାଇଁ, ଗୋଟେ ଉତ୍ତମ ନାଗରିକ ଗଠନ କରିବା ପାଇଁ, ଗୋଟେ ସମାଜ ଗୋଟେ ଭଲ ମଣିଷ ହେବା ପାଇଁ ଶିକ୍ଷା ଦିଆଯାଏ, ସେଠାକୁ ପିଲାମାନେ ବହୁତ କମ ଆସନ୍ତି। ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ। ମୁଁ କହିବି ଯେ ଶିଶୁ ମନ୍ଦିର ଠାରୁ ଆଉ କୌଣସି ଅନୁଷ୍ଠାନ ଶିକ୍ଷା ପାଇଁ ଉପଯୁକ୍ତ ନୁହେଁ। ସରକାର ସ୍କୁଲରେ ପାଠ ନ ପଢ଼ି ଶିଶୁ ମନ୍ଦିର ଅଳ୍ପ ସମୟ ତଳେ ସାର୍ କହୁଥିଲେ, ମୋ ପୁଅ ମଧ୍ୟ ଶିଶୁ ମନ୍ଦିରରେ ପାଠ ପଢ଼ି, ସେ ଶିଶୁ ମନ୍ଦିର +2 ପଢ଼ିଲା, ଏଣ୍ଟ୍ରାନ୍ସ ପାସ୍ କଲା, ଓଡ଼ିଶାର ଆମର କ'ଣ ସିଭିଲ ସର୍ଭିସ ଯୋଉ କହୁଛେ OAS ପରୀକ୍ଷାରେ ସେ ସେଥିରେ କୃତ୍ୟ କାର୍ଯ୍ୟ ହେଲା। ସେଥିରେ ମୁଁ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି। ମୁଁ ଅଧିକାଂଶ ଦେଖିବେ 20% ପିଲା ଯୋଉଠି ଗୋଟେ ବାହାର କରାଯାଇଛି, ଗୋଟେ ଆଭରେଜଟା ବାହାର କରାଯାଇଛି, ଓଡ଼ିଶାର ଯୋଉ ସିଭିଲ ସର୍ଭିସ ପରୀକ୍ଷା ଅଛି, 20% ପିଲା ହେଉଛନ୍ତି ଆମର ଶିଶୁ ମନ୍ଦିର ପ୍ରଡକ୍ଟ ପିଲା। 20%, 100 ଭାଗ ନୁହଁ, 20% ପିଲା ଶିଶୁ ମନ୍ଦିର ପିଲା। ପ୍ରାୟ 20% ପିଲା ଯାହା ଶିଶୁ ମନ୍ଦିର ପିଲା। ମେଡିକାଲ ହଉ କି ଯେକୌଣସି ବଡ଼ ଚାକିରି ହଉ, ଯେକୌଣସି ବଡ଼ ସର୍ଭିସ ହଉ, 20%, ପ୍ରାୟ 20 ଭାଗ ପିଲା ଶିଶୁ ମନ୍ଦିର ପ୍ରଡକ୍ଟ ପିଲା ଥାନ୍ତି ସେମାନେ ସବୁ। କାହିଁକି ସେ ପ୍ରକାର ସେଠି ଶିକ୍ଷା ପାଇଲେ ସେମାନେ ସବୁ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜେଜେମା ଜେଜେମା ମାନଙ୍କୁ, ଯେ ତମର ନାତି ନାତୁଣୀ ଅଛି, ଅନ୍ତତଃ ପିଲାଙ୍କୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ମନ୍ଦିର ପଢ଼ାନ୍ତୁ। ଶିଶୁ ମନ୍ଦିର ଭିତରେ ବେସ୍ ଲେଭେଲଟା ଷ୍ଟ୍ରଙ୍ଗ ହେଇଯିବ, ତାର ମୂଳ ଦୁଆରଟା ଷ୍ଟ୍ରଙ୍ଗ ହବ, ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଇଯିବ। ତାପରେ ଯେତେ ତାକୁ ଲଗନ୍ତୁ କିଛି ଅସୁବିଧା ନାହିଁ ତା ପାଇଁ ବୋଲି। ଏଇ ଶିଶୁ ମନ୍ଦିର ଟିକାଲ ଶିଶୁ ମନ୍ଦିର ଅନେକ ପିଲା ବାହାରିଛନ୍ତି, ଡକ୍ଟର ହେଇଛନ୍ତି, କିଏ NITରେ ପାଇଛି, କିଏ ବିଭିନ୍ନ ପ୍ରକାର ପାଇଛନ୍ତି ସମସ୍ତେ। କିନ୍ତୁ ସେ ପିଲାମାନେ କଣ କରୁଛନ୍ତି ଆଜି? ତାଙ୍କର ଅଭିଭାବକ ମାନେ ଶିଶୁ ଅଲଖା ଅଦେଖା ଅଲୋଡ଼ା କରିଦେଇଛନ୍ତି ସେମାନେ। ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ। ଯୋଉ ପିଲାମାନେ ଆଜିଠୁ ବାହାରିଛନ୍ତି, କିଏ ଡକ୍ଟର ହେଇଛି, କିଏ NIT ପାଇଛି, କିଏ ମେଡିକାଲ ପାଇଛି, କିଏ କଣ ହେଇଛି, ଗୁଡ଼ାଏ ପିଲା ପାଇଛନ୍ତି। କିନ୍ତୁ ତାଙ୍କର ଅଭିଭାବକ ମାନେ କଣ କରୁଛନ୍ତି? ଶିଶୁ ମନ୍ଦିରକୁ ଅଲଗା ଅଲୋଡ଼ା କରିଦେଲେ ସେମାନେ। ଗୋଟେ ଦୁଃଖର ବିଷୟ ଜିନିଷଟା। ଦେଖନ୍ତୁ ନା ସାର୍, ହେଇଛି ନା ନାଇଁ? ସେମିତି ହଉଛି ନା ନାଇଁ? ଆପଣ ଦେଖିବେ ଆଜି ସରକାରୀ ସ୍କୁଲ ବେସରେ ଆମର ଶିଶୁ ମନ୍ଦିର ଦେଖିବେ, ପ୍ରତ୍ୟେକ ବର୍ଷ ଏଇ ଶିଶୁ ମନ୍ଦିର ପିଲା ତିନି ଚାରୋଟି ପିଲା ବୃତ୍ତି ପରୀକ୍ଷା ନିଶ୍ଚୟ ପାଇବେ, ନିଶ୍ଚୟ। ସେ 4 3 କ୍ଲାସ ହଉ, 5 କ୍ଲାସ ହଉ, 7 କ୍ଲାସ, ଶିଶୁ ମନ୍ଦିର ନିଶ୍ଚୟ ଅଛନ୍ତି। ଆଉ ପ୍ରତ୍ୟେକ ଜାଗାରେ ସେମାନେ ଅଂଶଗ୍ରହଣ କରିବେ ଆଉ ସେମାନେ କୃତକାର୍ଯ୍ୟ ମଧ୍ୟ ହେବେ ମଧ୍ୟ ସେମାନେ। କାହିଁକି ଏଇ ବିଦ୍ୟାଳୟର ଗୁରୁଜୀ ଗୁରୁ ଆମର ସେ ପୁରା ପରିଶ୍ରମ କରନ୍ତି। ଏଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ସେଇ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାନଙ୍କୁ ଯେ ଆପଣ ଦେଖିଲେ ଏଇ ଶିଶୁ ମନ୍ଦିର ପିଲାମାନେ ଯୋଉ ବିଭିନ୍ନ ପ୍ରକାର ଶ୍ଲୋକ କହୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଯାହା ଯାହା କରୁଛନ୍ତି, ଆପଣ ପିଲାଙ୍କୁ ପଚାରନ୍ତୁ, ଅନ୍ୟ ସ୍କୁଲ ପିଲା କହିପାରିବେ? କେବେ କହିପାରିବେନି ସେମାନେ, କେବେ ଜାଣିନାହିଁ ସେମାନେ, କହିପାରିବେନି ସେମାନେ। ଗୀତା କଣ କହିପାରିବେନି, ଉପନିଷଦ କଣ କହିପାରିବେନି, ତ ରାମାୟଣ ପଚାରିଲେ କହିପାରିବେନି, ମହାଭାରତ ପଚାରିଲେ କହିପାରିବେନି। ତ ପିଲା ସଂସ୍କୃତି ଶିଖିବ କଣ ଆମର? ଆଉ ପିଲା ଜାଣିବ କଣ ଆଉ? ଯୋଉ ଶିକ୍ଷା କି ଏ ବିଦ୍ୟାଳୟ ଶିଶୁ ମନ୍ଦିର ଦିଆଯାଇଥାଏ। ଶିଶୁ ମନ୍ଦିର ଲକ୍ଷ୍ୟ ହେଲା କଣ ହେଲା? ଯେତେବେଳେ ପିଲାଟି ବାହାରିବ, ଗୋଟେ ଚରିତ୍ରବାନ ହେବ ଉତ୍ତମ।
ଜଗତ ସର୍ବଂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ ଗୁରୋଃ ପରତରଂ ନାସ୍ତି ତସ୍ମାତ୍ ସଂଯୁକ୍ତ ୟେତ୍ ଗୁରୁ। ଆଜିର ଏହି ଶୁଭ ମୁହୂର୍ତ୍ତର ବୈଠକରେ ମଞ୍ଚାସୀନ ଥିବା ସ୍ଥାନୀୟ ଟିକାବାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତଥା ସମ୍ପାଦକ ମହୋଦୟ ତଥା ସହ କର୍ମଚାରୀ ବୃନ୍ଦ ଓ ସ୍କୁଲକୁ ପରିଚାଳନା କରୁଥିବା ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମ୍ମୁଖ ଭାଗରେ ଉପବେଶନ କରିଥିବା ଆମନ୍ତ୍ରିତ ଅଭିଭାବକ ମହଲକୁ ମୋର ଶତକୋଟି ପ୍ରଣାମ ତଥା ଅଧ୍ୟୟନ କରୁଥିବା କୁନି କୁନି ଛାତ୍ରଛାତ୍ରୀ ବୃନ୍ଦଙ୍କୁ ମୋ ତରଫରୁ ତଥା ଅନୁଷ୍ଠାନ ତରଫରୁ ଶୁଭ ଆଶୀର୍ବାଦ ତଥା ଏହି ନିକଟ ଭବିଷ୍ୟତରେ ଛାଡ଼ି ଚାଲିଯିବାକୁ ଥିବା 2024 ବର୍ଷ ତଥା ଚାଲି ଆସୁଥିବା 2025 ସହ ସାଲ ସହ ଆମମାନଙ୍କର ଓ ଆମ ଦେଶବାସୀଙ୍କର ସୁଖ ଓ ସମୃଦ୍ଧିର ବର୍ଷ ହେଉ ଓ ଏହା ଆମମାନଙ୍କର ଭଗବାନଙ୍କ ଠାରେ କାମନା ରହୁ। ସୌଭାଗ୍ୟବଶତଃ ମୋତେ ଆଜି ଏ ଆମର ସ୍ଥାପିତ ସରସ୍ୱତୀ ଶିକ୍ଷା ବିଦ୍ୟା ମନ୍ଦିରକୁ ନିମନ୍ତ୍ରିତ ହୋଇଅଛି। ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ କରୁଛି, କିନ୍ତୁ ଆପଣମାନେ ଜାଣିଥିବେ, ମୁଁ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ ନୁହଁ ତଥା ମୁଁ ଜଣେ ଆମ ଶୁଦ୍ଧ ସମାଜର ଫୁଲବାଣୀ ଜିଲ୍ଲାର ମୁଁ ସଭାପତି ଅଛି। ତ ଯଦି ବି କିଛି କହିବାରେ ଭୁଲ ରହିଗଲେ ମଧ୍ୟ ଆପଣଙ୍କର ବିଶାଳ ହୃଦୟରେ ମୋତେ ଟିକେ କ୍ଷମା କରିଦେବେ। ଏହା ପ୍ରଥମତଃ ଆପଣମାନଙ୍କୁ ମୋର ବିନମ୍ର ନିବେଦନ। ପ୍ରଥମତଃ ବିଦ୍ୟା ଶିକ୍ଷା ମାଧ୍ୟମରେ ପ୍ରଥମ ମୂଳଦୁଆ ପିଲା କିପରି ସ୍କୁଲକୁ ଯିବ ଏବଂ ପିଲାକୁ କିପରି ସ୍କୁଲକୁ ଯାଇ ଶୃଙ୍ଖଳା ମାଧ୍ୟମରେ ଏକାଗ୍ର ମନରେ ବସିବ, ଏହା ପ୍ରଥମ କର୍ତ୍ତବ୍ୟ। ଏହି ମାଧ୍ୟମରେ ଆମର ଭାରତୀୟ ବେଦଶାସ୍ତ୍ର ମାଧ୍ୟମରେ ସୂଚିତ ହୋଇଅଛି କି ସାମ, ଦାମ, ଭେଦ, ଦଣ୍ଡ। ଏହା ମୁଁ କହୁନାହିଁ, ଆମର ବେଦରେ ଲେଖା ଅଛି, ସାମ, ଦାମ, ଭେଦ, ଦଣ୍ଡ। ସାମ ମାଧ୍ୟମରେ ପିଲାକୁ ସ୍କୁଲ ପଠାଇବାକୁ ପଡ଼ିବ। ପ୍ରଥମରେ ତାକୁ ବିଭିନ୍ନ ଚରିତ୍ରମୂଳକ କଥା ଦର୍ଶାଇ ସ୍କୁଲକୁ ପଠାଇବାକୁ ପଡ଼ିବ। ଯଦି ସେ ସାମ ମାଧ୍ୟମରେ ସ୍କୁଲକୁ ଯାଇପାରିଲା ନାହିଁ, କିଛି ଦାମ ଦେବାକୁ ପଡ଼ିବ, ଲାଞ୍ଚ ଦେବାକୁ ପଡ଼ିବ। ଲାଞ୍ଚ ମାଧ୍ୟମରେ ଯଦି ସେ କିଛି ସ୍କୁଲକୁ ଗଲା ନାହିଁ, ଭେଦ କରିଦେବ। ସେ ଯୋଉ ଯୋଉ ପିଲାମାନଙ୍କ ସାଙ୍ଗେ ପାଠ ଖେଳ ବୁଲ କରୁଛି, ସେମାନଙ୍କୁ ଭେଦ କରିଦେବ, ଖେଳନାକୁ ମଧ୍ୟ ଭେଦ କରିଦେବ। ତାପରେ ଚତୁର୍ଥତଃ ଦଣ୍ଡ। ତିନି ତିନି ପର୍ଯ୍ୟାୟରେ ଯଦି ସେ ସ୍କୁଲକୁ ଗଲା ନାହିଁ, ଦଣ୍ଡ ମାଧ୍ୟମରେ କିଛି ତାକୁ ନାଲି ଆଖି ଦେଖେଇ ସ୍କୁଲକୁ ଯିବାକୁ ପଠାଇବାକୁ। ଇଏ ହେଉଛି ଆମର ଚାରି ପର୍ଯ୍ୟାୟର କଥା ପ୍ରୟୋଗ କରାଯାଇପାରେ। ଶିଶୁକୁ ସ୍କୁଲକୁ ଯିବା ପାଇଁ ପ୍ରୟୋଗ କରାଯାଇପାରେ ଏଇ ଚାରି ପର୍ଯ୍ୟାୟ ମାଧ୍ୟମରେ। ତଥାପି ଯଦି ସ୍କୁଲକୁ ଗଲା ନାହିଁ, 4 ନମ୍ବର ଦଣ୍ଡକୁ ମଧ୍ୟ ଦଣ୍ଡ ମାଧ୍ୟମରେ ସଫଳ ଚେଷ୍ଟା କରାଯାଇପାରେ। ଉକ୍ତ ଆଚାର୍ଯ୍ୟାଣଂ ଶତ ପିତା ସହସ୍ରେତୁ ପିତୃ ମାତା ଗୌରବେଣା ତ୍ରିଭ୍ୟଃ। ଅର୍ଥାତ୍ ଶିକ୍ଷାଦାତାଙ୍କ ଠାରୁ ଆଚାର୍ଯ୍ୟ 10 ଗୁଣ, ଆଚାର୍ଯ୍ୟଙ୍କ ଠାରୁ ପିତା 100 ଗୁଣ, ପିତାଙ୍କ ଠାରୁ ମାତା ସହସ୍ର ଗୁଣଯୁକ୍ତ ଅଟେ। ଆଉ ମଧ୍ୟ କହିବାକୁ ଗଲେ, ମାତା ଶିଶୁର ଗର୍ଭ ସଞ୍ଚାର ଠାରୁ ଆରମ୍ଭ କରି ଶିଶୁ ଭୂମିଷ୍ଠ ହୋଇ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ ପର୍ଯ୍ୟନ୍ତ ମାତାର ଖାଦ୍ୟ ପାନୀୟ, ଚାଲିଚଳନ, ଉତ୍ତମ ବ୍ୟବହାର ତଥା ଦୈନନ୍ଦିନର କର୍ତ୍ତବ୍ୟ ସବୁ ଜିନିଷରେ ଗର୍ଭସ୍ଥ ଶିଶୁ ମଧ୍ୟ ପରିଚାଳିତ ହୋଇଥାଏ। ମାତା ଯେଉଁ ଆଚରଣରେ ରହେ, ଶିଶୁ ମଧ୍ୟ ସେହି ଆଚରଣକୁ ଆପଣେଇ ନେଇଥାଏ। ତେଣୁ ମାତାଙ୍କୁ ସହସ୍ର ଗୁଣର ଆଚାର୍ଯ୍ୟର ମର୍ଯ୍ୟାଦା ଦିଆଯାଇଅଛି। ତେଣୁ ସେ ହିଁ ଶିଶୁର ପ୍ରଥମ ଗୁରୁ। ମାତା ହେଉଛି ପ୍ରକୃତରେ ଶିଶୁର ପ୍ରଥମ ଗୁରୁ। ଅତଏବ କିପରି ସ୍ୱଭାବର ହେବା ଦରକାର ଆଉ କିପରି ପରିଚାଳିତ ହେବା ଦରକାର, ଏହା ମଧ୍ୟ ଆମ ଭାରତୀୟ ଦର୍ଶନ ଶାସ୍ତ୍ର ତଥା ପୁରାଣ ପୃଷ୍ଠାରେ ମଧ୍ୟ ଉଲ୍ଲେଖ ଅଛି। ଶାସ୍ତ୍ର କହେ, କାମ, କ୍ରୋଧ ତଥା ଲୋଭ ସ୍ୱାଦୁ ଶୃଙ୍ଗାର କୌତୁକେ ଅତି ନିଦ୍ରାତି ସେବଚ ବିଦ୍ୟାର୍ଥୀ ଦୁଷ୍ଟ ବର୍ଜ୍ୟେତ। ଅର୍ଥାତ୍ ଏମାନଙ୍କ ପାଇଁ ଆବଶ୍ୟକ ସେ କାମ, କ୍ରୋଧ ତଥା ଲୋଭରୁ ଏବଂ ସ୍ୱାଦିଷ୍ଟ ପଦାର୍ଥ ଯଥା ଶୃଙ୍ଗାର ଏବଂ ହସ ମଉଜରୁ ଦୂରରେ ରହିବା ଏବଂ ନିଜର ଶରୀର ସେବା ବହୁ ସମୟ ବିତାଇବା, ଏହି ଆଠଟି ବିଷୟ ତ୍ୟାଗ କଲେ ବିଦ୍ୟାର୍ଥୀର ବିଦ୍ୟା ପ୍ରାପ୍ତ ସମ୍ଭବ। ଆହୁରି ଅନେକ ଶାସ୍ତ୍ର ବିଦ୍ୟା ଶିକ୍ଷା ମାଧ୍ୟମରେ ଅନେକ ଗୁଡ଼ିଏ ଦିଗ୍ଦର୍ଶନ ମଧ୍ୟ ଦେଇଅଛନ୍ତି। ସେଥିମଧ୍ୟରୁ ଆମର ଚାଣକ୍ୟ ନୀତି ସୁଭାଷିତରେ ଚାଣକ୍ୟ ଲେଖିଦେଇଅଛନ୍ତି ଯେ ପ୍ରଥମେ ନାର୍ଜିତ ବିଦ୍ୟା, ଦ୍ୱିତୀୟ ନାର୍ଜିତ ଧନମ, ତୃତୀୟ ନାର୍ଜିତ ପୁଣ୍ୟಂ, ଚତୁର୍ଥେ କିଂ କରିଷ୍ୟତି। ଚାଣକ୍ୟ ନୀତି 93ରେ ଏହା ସୁଭାଷିତଟି ରହିଛି। ଏହି ରତ୍ନ ଭଣ୍ଡାରାଗାର ସପ୍ତମ ସଂକୀର୍ଣ୍ଣ ପ୍ରକରଣ 61ରେ ଏହା ସ୍ଥାନ ପାଇଛି। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ, ଏହା ଚାରି ହେଉଛି ଜୀବନ। ଏହା ହେଉଛି ଜୀବନର ବିଭିନ୍ନ ବିଭାଗ ସୂଚକ ଚାରି ଗୋଟି ଅବସ୍ଥା। ପୂର୍ବ କାଳରେ ବ୍ରାହ୍ମଣ ବାଳକ ପିତାମାତାଙ୍କର ଲାଳନ ପାଳନରେ ରହି ଉପନୟନ ସଂସ୍କାର ପରେ ଗୁରୁଙ୍କ ନିକଟକୁ ଶିକ୍ଷା ପ୍ରାପ୍ତି ଓ ଦୀକ୍ଷା ଗ୍ରହଣ ନିମନ୍ତେ ଯାଉଥିଲେ। ତାହା ହେଲା ପ୍ରଥମ ଆଶ୍ରମ ବା ବ୍ରହ୍ମଚର୍ଯ୍ୟ। 25 ବର୍ଷ ବୟସରେ ବ୍ରହ୍ମଚର୍ଯ୍ୟାଶ୍ରମରୁ ଆସି ସେ ବଂଶରକ୍ଷା, ସଂସାର ପରିଚାଳନାରେ ପ୍ରବୃତ୍ତ ହେଉଥିଲେ। ତାହା ଥିଲା ଦ୍ୱିତୀୟ ଆଶ୍ରମ, ଗାର୍ହସ୍ଥ୍ୟ ଆଶ୍ରମ। 25 ବର୍ଷ ସେହି ଆଶ୍ରମରେ ବିତାଇବା ପରେ ସେ ସଂସାର ଭାର ପୁତ୍ର ଉପରେ ନ୍ୟସ୍ତ କରି ତପସ୍ୟା ନିମନ୍ତେ ମନ ବୁଝାଇ ଫଳମୂଳ ଦ୍ୱାରା ଅତିବାହିତ ହେଉଥିଲେ। ତାହା ଥିଲା ତୃତୀୟ ଆଶ୍ରମ ବା ବାନପ୍ରସ୍ଥ। ତାହାର ନିମନ୍ତେ ବନ ତାହାର ପର୍ଯ୍ୟାୟ ମଧ୍ୟ 25 ବର୍ଷ ଥିଲା। ତାହାପରେ ସମସ୍ତ ଆସକ୍ତି ତ୍ୟାଗ ଓ ଯତିବ୍ରତ ଗ୍ରହଣ କରି ସେ ଭିକ୍ଷୁ ଜୀବନ ବିତାଉଥିଲେ। ସେଥିରେ ନିଜ ଘର ଓ 100 ବର୍ଷ ରୂପେ ଗ୍ରହଣ କରାଯାଇ ଏହି ଚାରି ଆଶ୍ରମର ନିର୍ଦ୍ଧାରଣ କରାଯାଇଥିଲା ପୂର୍ବ କାଳରେ। ଏଥିରୁ ସୂଚିତ ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମ ଥିଲା ବିଦ୍ୟା ଅର୍ଜନର ସମୟ, ଗୃହସ୍ଥ ଆଶ୍ରମ ଥିଲା ଧନ ଅର୍ଜନର ସମୟ ଓ ସଂସାର ପରିଚାଳନାର ସମୟ। ଏହି ବାନପ୍ରସ୍ଥ ଥିଲା ପୁଣ୍ୟ ଅର୍ଜନର ସମୟ। ଏଣୁ ଏହି ନୀତି ବାଣୀରେ କୁହାଯାଇଛି, ଯେଉଁ ବ୍ୟକ୍ତି ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟରେ ବିଦ୍ୟା ଅର୍ଜନ କରେ ନାହିଁ, ଦ୍ୱିତୀୟ ଆଶ୍ରମ ଗୃହସ୍ଥରେ ଧନ ଅର୍ଜନ କରେ ନାହିଁ ଏବଂ ତୃତୀୟ ଆଶ୍ରମ ବାନପ୍ରସ୍ଥରେ ପୁଣ୍ୟ ଅର୍ଜନ କରେ ନାହିଁ, ଚତୁର୍ଥ ଆଶ୍ରମ ସନ୍ନ୍ୟାସରେ ସେ ଆଉ କରିବ ବା କ'ଣ? ତେଣୁ ଆମର ଆଜିର ଜୀବନ ପାଇଁ ଏହାର ବାର୍ତ୍ତା ହେଉଛି, ଆମେ ପ୍ରଥମେ ବିଦ୍ୟା, ତାପରେ ଧନ, ତାପରେ ତୃତୀୟରେ ପୁଣ୍ୟ ଅର୍ଜନ କରି ଶେଷ ଆଶ୍ରମରେ ସବୁ ଆସକ୍ତି ତ୍ୟାଗ କରି ଜୀବନ ନିର୍ବାହ କରିବା ଉଚିତ। ଏହା ତ ଚାଣକ୍ୟଙ୍କ ନୀତିରେ ଆମର ପ୍ରଥମ, ଏହା ତ ଚାଣକ୍ୟଙ୍କ ନୀତିରେ ଆଶ୍ରମ କଥା କୁହାଯାଇଅଛି। ବିଦ୍ୟା ଆମକୁ ଜୀବନ କାଳ ଭିତରେ କେଉଁ ଜାଗାରେ ନେଇ ପହଞ୍ଚାଇ ଦେଉଛି, ଏହା ମଧ୍ୟ ଗୋଟିଏ ବର୍ଣ୍ଣନା କରିବା। ଏବଂ ବିଦ୍ୟାକୁ ମଧ୍ୟ ରତ୍ନ ବୋଲି କୁହାଯାଏ। ଦେଖିଛି, ମାତେବ ପୁଷ୍ୟତି, ପିତେବ ହିତଂ କରୋତି, ଭାର୍ଯ୍ୟେବ ମୋଦୟତି, ମୁଞ୍ଜତି ନ ସୁଖେବ ଲକ୍ଷ୍ମୀ ସମାହରିତି ଦିକ୍ଷୁ ତିନୋତି କୀର୍ତ୍ତି କିଂ କିଂ ନ ସାଧୟତେ କଳ୍ପଲତେବ ବିଦ୍ୟା। ତାହା ଅସମୟରେ ଫଳ ପ୍ରଦାନ କରିଥାଏ। ଏହା ବିଦେଶରେ ଫାଇ ସଦୃଶ ଅଟେ। ତାହା ଅସମୟରେ ଫଳ ପ୍ରଦାନ କରିଥାଏ।